ଭୁବନେଶ୍ୱର ଉଦୟଗିରିରେ ପର୍ଯ୍ୟଟନସ୍ଥଳୀରେ ଟିକଟ କଳାବଜାରୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନର ଭିଜୁଆଲ ଅନୁଧ୍ୟାନ କରାଯିବ ଏବଂ ଏଥିରେ ସତ୍ୟତା ଥିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଗତକାଲି ନ୍ୟୁଜ୍ ସେଭେନ୍ ଏହି ଖବର ପ୍ରସାରଣ କରିଥିଲା। ଜୈନ କୀର୍ତ୍ତିରାଜି ସମ୍ପନ୍ନ ଉଦୟଗିରିରେ ପର୍ଯ୍ୟଟକଙ୍କ ପାଇଁ ଥିବା ଟିକଟ ବ୍ୟବସ୍ଥାରେ ଚାଲିଥିବା କେଳଙ୍କାରୀର ପର୍ଦ୍ଦାଫାଶ କରିଥିଲା। କିଛି କର୍ମଚାରୀ, ସିକ୍ୟୁରିଟି ଗାର୍ଡ ଏବଂ ଗାଇଡଙ୍କ ମିଲିଭଗତରେ ଗ୍ରୁପ୍ ଟିକଟ ରିସାଇକ୍ଲିଂ କରାଯାଇ ଦୈନିକ ହଜାର ହଜାର ଟଙ୍କା କିଛି ଲୋକ ହଜମ କରୁଥିବାର ଷ୍ଟିଙ୍ଗ ଭିଡିଓ ଆମେ ଆପଣଙ୍କୁ ଦେଖାଇଥିଲୁ। ଏହାପରେ ଉଦୟଗିରିରେ ଟିକଟ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଯେଉଁମାନେ ଏମିତି କେଳେଙ୍କାରୀ କରୁଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିଲା। ଆଉ ଆଜି ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖି କାର୍ଯ୍ୟାନୁଷ୍ଠାନର ଆଭାସ ଦେଇଛନ୍ତି।